ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ ଆପଣମାନଙ୍କୁ, ମୋର ସମସ୍ତଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ କହିବି ସମାଜରେ କିପରି ପ୍ରତିଷ୍ଠା ଲାଭ କରିବେ, ଯଶ ଖ୍ୟାତି କୀର୍ତ୍ତି କିପରି ଲାଭ କରିବେ, ସେଇ ମନ୍ତ୍ରକୁ ପ୍ରତିଦିନ ଚାଟିଂ କରନ୍ତୁ। ଆପଣ ଯେତେବେଳେ ଶୋଇକି ଉଠୁଛନ୍ତି, ଆପଣଙ୍କ ଯେଉଁ ନାକପୁଡ଼ାରେ ନିଶ୍ୱାସ ଯାଉଥିବ ପରୀକ୍ଷା କରନ୍ତୁ, ଦେଖନ୍ତୁ। ସେଇ ପାଦ ପକାଇ ଆପଣ ପ୍ରଥମେ ମାଟି ମାଆକୁ ନମସ୍କାର କରନ୍ତୁ। ସେଇ ମାଟି ମା ହିଁ ଆପଣଙ୍କୁ ଯଶ, କୀର୍ତ୍ତି, ଖ୍ୟାତି ଏବଂ ପ୍ରତିଷ୍ଠା ଦେବ। ଆପଣ ସେ ମନ୍ତ୍ରଟି ଏହିପରି: ସମୁଦ୍ରେ ବସନେ ଦେବୀ ପର୍ବତ ସନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ ମେ। ଏହି ମନ୍ତ୍ରକୁ ଆପଣ ପାଠ କରି ପ୍ରତିଦିନ ଆପଣ ଦିନର ଶୁଭାରମ୍ଭ କରନ୍ତୁ। ଦେଖିବେ ଆପଣ ଦିନଟି କିପରି ମଙ୍ଗଳମୟ ହେଉଛି। ରହୁଛି, ଜୟ ଜଗନ୍ନାଥ।